ସମସ୍ତେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जोरदार जय श्री जगन्नाथ महाप्रभु की जय। जय श्री जगन्नाथ महाप्रभु की जय। जय श्री जगन्नाथ महाप्रभु की जय। ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ଅଜୟ କୁମାର ନାୟକ। ଅଜୟ ଇନ୍ସୁରାନ୍ସ ଏକାଡେମୀର ମୁଁ ଫାଉଣ୍ଡର ମେମ୍ବର, ଭାରତୀୟ ଜୀବନ ବୀମା ନିଗମର ଟ୍ରେନର, ମୋଟିଭେସନାଲ୍ ସ୍ପିକର। ଆଜିର ଏହି ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ରଥପଥ ଜଗନ୍ନାଥ, ଅଜୟ ଇନ୍ସୁରାନ୍ସ ଏକାଡେମୀ, ଓଡ଼ିଶା ମିରରର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପରେ ଆମ ସହିତ ଅଛନ୍ତି କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ ଏବଂ ତାଙ୍କ ସହିତ ବିଶିଷ୍ଟ ଅତିଥି ରୂପେ ଯୋଗଦାନ କରିଛନ୍ତି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କର ବ୍ୟକ୍ତିଗତ ସଚିବ ଡକ୍ଟର ଲଲାଟେନ୍ଦୁ ସାହୁ ମହୋଦୟ। ଆଜିର ଭକ୍ତିମୟ ପରିବେଶ କାର୍ଯ୍ୟକ୍ରମ ଚାଲିଛି। ଜଗନ୍ନାଥଙ୍କର କଥାମୃତରେ ଅନେକ ତଥ୍ୟ ଆମକୁ ଆଜି ମିଳିଲା। ଅନେକ ଜିନିଷ ଉପରେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଜଗନ୍ନାଥ ସଂସ୍କୃତି ଏକ ବିରାଟ ସଂସ୍କୃତି, ଯିଏ ବିଶ୍ୱ ନିୟନ୍ତା, ଯିଏ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଯିଏ ଓଡ଼ିଆ ଜାତୀୟ ପାଇଁ ସର୍ବଶ୍ରେଷ୍ଠ ଦେବତା, ଯେ ବିଶ୍ୱ ପାଇଁ ସର୍ବଶ୍ରେଷ୍ଠ ଗୁରୁ, ଯାହାଙ୍କ ମାର୍ଗଦର୍ଶନରେ ବିଶ୍ୱ ଚାଲେ, ସେଇ ବିଶ୍ୱ ନିୟନ୍ତାକୁ ପୁନର୍ବାର ମୁଁ ଚରଣରେ ମୁଣ୍ଡିଆ ମାରୁଛି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ନିଶ୍ଚିତ ହେବ। ଆଜି ଏହି କାର୍ଯ୍ୟକ୍ରମରେ ଅନେକ ଭକ୍ତ, ଅନେକ ଆମର ଅଭିକର୍ତ୍ତା ଅଭିକର୍ତ୍ତି ବନ୍ଧୁ ଯୋଗଦାନ କରିଛନ୍ତି। 150ରୁ ଉର୍ଦ୍ଧ୍ୱ ଅଭିକର୍ତ୍ତା ଅଭିକର୍ତ୍ତି ବନ୍ଧୁ ଯୋଗଦାନ କରିଛନ୍ତି। ଅନେକ ତଥ୍ୟ ଆମକୁ ଆଜି ମିଳିଲା। ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଅନେକ କଥା ଆମେ ଜାଣିଲୁ, ଅନେକ କଥାର ପର୍ଯ୍ୟାଲୋଚନା ହେଲା ଏବଂ ପଣ୍ଡିତ ମହୋଦୟ ଯୋଗଦାନ କରିଛନ୍ତି। ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି।
ରଥପଥ ଜଗନ୍ନାଥ ଉଦ୍ଦେଶ୍ୟ କ'ଣ ତାର, କ'ଣ ମାନେ କ'ଣ?
ରଥପଥ ଜଗନ୍ନାଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ପରିଚିତ କରିବା ପାଇଁ। ମହାପ୍ରଭୁ ନିଜେ ହିଁ ଆଜିର କାର୍ଯ୍ୟକ୍ରମର ସେ ମୁଖ୍ୟ ଅତିଥି, ସେ ହିଁ ବାହି ନେଉଛନ୍ତି ଏ କାର୍ଯ୍ୟକ୍ରମକୁ। ଆମେ ନିମିତ୍ତ ମାତ୍ର। ମୋ ଦ୍ୱାରା କିଛି ହୁଏ ନାହିଁ, ମୁଁ କିଛି କରିନାହିଁ, ମୁଁ ନିମିତ୍ତ ମାତ୍ର, ମୁଁ ସାମାନ୍ୟ ମଣିଷ, ମୁଁ ଚାକର ଜଗନ୍ନାଥଙ୍କର। ସେ ମହାପ୍ରଭୁ ନିଜେ ହିଁ ବାହି ନେଉଛନ୍ତି କାର୍ଯ୍ୟକ୍ରମ। ତାଙ୍କର ବାର୍ତ୍ତା ସେ ନିଜେ ଅତିଥିମାନଙ୍କ କଣ୍ଠରେ ବସିଛନ୍ତି। ଅତିଥିମାନେ ଆଜି ତାଙ୍କର ବାର୍ତ୍ତାକୁ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି। ଯେଉଁ କଥାମୃତ ରହିଛି, ସେ ଭକ୍ତି, ସେଇ ଭକ୍ତିରେ ସମସ୍ତେ ଆମେ ତଲ୍ଲୀନ ହେଇଛୁ, ଭିଜି ଯାଇଛୁ। ଅନେକ କଥା ଆଜି ଜାଣିଲା ପରେ ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ହେ ମହାପ୍ରଭୁ, ହେ ବିଶ୍ୱନିୟନ୍ତା ଜଗନ୍ନାଥ, ହେ ମହାପ୍ରଭୁ, ଏ ସଂସାରକୁ ଭଲରେ ରଖନ୍ତୁ, ସମାଜର ମଙ୍ଗଳ ହଉ। ଏତିକି କହି ମୋ ବକ୍ତବ୍ୟ।